ଥାର୍ଡ ନମ୍ବର କ୍ୱେଶ୍ଚନଟା କହିଥିଲି, give a note on psychotropic drugs. ତାର ପ୍ରିଭିୟସ୍ କ୍ୱେଶ୍ଚନ ହେଉଛି, what do you mean by adolescence? What do you mean by adolescence? Adolescence ତାହେଲେ କାହାକୁ କୁହାହେଉଛି? Adolescence is the period of growth from start of puberty to the completion of growth and maturity. ତାହେଲେ ତମର ଗ୍ରୋଥ୍ ଆଉ ମ୍ୟାଚୁରିଟିର ସେଇ ଯେଉଁ ମଝି ପିରିୟଡ଼ଟାକୁ କୁହାହେଉଛି କ'ଣ? ତମର adolescence period. It is the transitional period from 8 to 18 years in girls, 9 to 19 years in boys. ତାହେଲେ ତମର ଟ୍ରାନଜିସନାଲ ପିରିୟଡ଼ ହେଉଛି କେଉଁଟା? ଗାର୍ଲସ ମାନଙ୍କର 8 to 18 years, sorry, girls ମାନଙ୍କର ହେଉଛି 8 ଟୁ 18 ଇୟର୍ସ ଆଉ ବଏଜ୍ ମାନଙ୍କର 7 ଟୁ 19 ଇୟର୍ସ। ଏଇ ଯେଉଁ ମଝି ପିରିୟଡ଼ଟା କୁହାହେଉଛି କ'ଣ? ଆଡଲସେନ୍ସ ପିରିୟଡ଼। ତୁମେ ମାନେ ଏବେ ଯେଉଁ ପିରିୟଡ଼ରେ ଅଛ, ସେ ହେଉଛି ତାକୁ କୁହାହେଉଛି କ'ଣ? ଆଡଲସେନ୍ସ ପିରିୟଡ଼। ତାହେଲେ ଆଡଲସେନ୍ସ କାହାକୁ କୁହାହେଲା? The period of growth from the start of puberty. Puberty ମାନେ ଯୌବନାବସ୍ଥା, ମାନେ ତମେ ଏବେ ଯେଉଁ ଷ୍ଟେଜ୍ରେ ଅଛ, puberty to the completion of growth and maturity. ତାହେଲେ ଗ୍ରୋଥ୍ ଆଉ ମ୍ୟାଚୁରିଟି ଯେତେବେଳେ ହେଇଯାଉଛି କମ୍ପ୍ଲିଟ୍, ତାହେଲେ ଏଇ ପିରିୟଡ଼ଟା କମ୍ପ୍ଲିଟ୍ ହେଇଯାଉଛି। ତାହେଲେ ଗାର୍ଲସ ମାନଙ୍କର ହେଉଛି 8 to 18 years, boys ମାନଙ୍କର 7 to 19 years. During this period, ତାହେଲେ ଏଇ ପିରିୟଡ଼ରେ କ'ଣ ହେଉଛି? Significant changes occurs due to rapid physical and mental development. ତାହେଲେ ଏଇ ପିରିୟଡ଼ରେ ତୁମର କ'ଣ ହେଉଛି? ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟ ରାପିଡ଼, ମାନେ ବହୁତ ଜଲ୍ଦି ଜଲ୍ଦି ତୁମର ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟ ହେଉଛି and attainment of sexual maturity. ଆଉ କ'ଣ ହେଉଛି? ତୁମର ସେକ୍ସୁଆଲ ମ୍ୟାଚୁରିଟିଟା ଏଇ ପିରିୟଡ଼ରେ ଅଧିକା ହେଉଛି, ସ୍ପିଡ଼ଲି ହେଉଛି। The increased production of hormones, including sex hormones, results in frequent changes of moods and emotional turbulence. ତାହେଲେ ଇନକ୍ରିଜ୍ ପ୍ରଡକ୍ସନ୍ ଅଫ୍ ହରମୋନ୍ସ, ତାହେଲେ ଏଇ ପିରିୟଡ଼ରେ ବା ଏଇ ଷ୍ଟେଜ୍ରେ ତୁମର କ'ଣ ହେଉଛି? ଅଧିକା ସେକ୍ସ ହରମୋନ୍ ସିକ୍ରେସନ୍ ହେଉଛି, ଯାହାଫଳରେ କ'ଣ ହେଉଛି? ତୁମର ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ ଇନ୍ ମୁଡ୍, ତାହେଲେ ଇମୋସନାଲ୍ ଟର୍ବୁଲେନ୍ସ। ତାହେଲେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଛି, ତୁମ ସାଙ୍ଗେ ସାଙ୍ଗେ ମୁଡ଼ଟା ଚେଞ୍ଜ ହେଉଛି। ମନେକର କିଏ ଗାଳି ଦେଲା, ସାଙ୍ଗେ ସାଙ୍ଗେ ତୁମେ ହେଉଛି କାନ୍ଦି ପକାଉଛ ବା ସାଙ୍ଗେ ସାଙ୍ଗେ ରାଗି ଯାଉଛ ବା ହେଉଛି ତୁମର ମୁଡ଼୍ ଅଫ୍ ହେଇଯାଉଛି ବା କିଛି କଥାରେ ଗୋଟେ ଇମୋସନ୍ ହେଇଯାଉଛ। ଯେହେତୁ ତୁମର ସେକ୍ସ ହରମୋନ୍ଟା ଯେଉଁ ତୁମର ଅଧିକା ସିକ୍ରେସନ୍ ହେଉଛି ଏଇ ଷ୍ଟେଜ୍ରେ, ଯାହାଫଳରେ ଏଇସବୁ ପ୍ରୋବ୍ଲେମ୍ ସବୁ ତୁମମାନଙ୍କର ଦେଖାହେଉଛି। ଇମୋସନାଲ୍ ଟର୍ବୁଲେନ୍ସ ମାନେ କିଛି କଥାରେ ଗୋଟେ ଇମୋସନ୍ ଯେଉଁ ହେଇଯାଉଛି, ଟର୍ବୁଲେନ୍ସ ମିନ୍ସ ହେଉଛି ତୁମ ଯେଉଁ ଚେଞ୍ଜେସ୍ ହେଲା। ତାହେଲେ ଆଡଲସେନ୍ସଟା ହେଉଛି ତାର ଏଇ ପ୍ୟୁବର୍ଟି ଷ୍ଟେଜ୍ରୁ ଷ୍ଟାର୍ଟ ହେଉଛି, କମ୍ପ୍ଲିଟ୍ ଗାର୍ଲସ ମାନଙ୍କର 8 to 18 years, boys ମାନଙ୍କର 7 to 19 years ଭିତରେ ଏଇଟା କମ୍ପ୍ଲିଟ୍ ହେଇଯାଉଛି। ଏଇ ଷ୍ଟେଜ୍ରେ ଫିଜିକାଲ୍, ମେଣ୍ଟାଲ୍ ଆଉ ସେକ୍ସୁଆଲ୍ ମ୍ୟାଚୁରିଟି ହେଉଛି, ଫିଜିକାଲ୍ ଆଉ ମେଣ୍ଟାଲ୍ ଡେଭଲପମେଣ୍ଟ ହେଉଛି ବହୁତ ସ୍ପିଡ଼ଲି, ମାନେ ରାପିଡ଼ଲି ତୁମର ହେଉଛି ମେଣ୍ଟାଲ୍ ଡେଭଲପମେଣ୍ଟ ହେଉଛି। ଆଉ ସେକ୍ସ ହରମୋନ୍ ଅଧିକା ସିକ୍ରେସନ୍ ହେବା ଫଳରେ, ଯାହାଫଳରେ କ'ଣ ହେଉଛି? ଫ୍ରିକ୍ୱେଣ୍ଟଲି ତୁମର ମୁଡ୍ ବା ଇମୋସନ୍ ବା ମାଇଣ୍ଡ ଏସବୁ ମାନେ ଫ୍ରିକ୍ୱେଣ୍ଟଲି ତୁମର ଚେଞ୍ଜ ହେଉଛି, ବହୁତ ଜଲ୍ଦି ଜଲ୍ଦି ଏଇଟା ଚେଞ୍ଜ ହେଉଛି। ତ ଏଇଟାକୁ କୁହାହେଉଛି କ'ଣ? ଆଡଲସେନ୍ସ। ତାପରେ ଆମେ ପଢ଼ିବା ଆଉ ଗୋଟେ question, common problems of adolescence. Common problems of adolescence. ତାହେଲେ ଆଡଲସେନ୍ସ ପିରିୟଡ଼, ତାହେଲେ ଆଡଲସେନ୍ସ ତୁମେମାନେ ବୁଝିଲ। ତାହେଲେ ଆଡଲସେନ୍ସ ପିରିୟଡ଼ରେ କ'ଣ ସବୁ କମନ୍ ସବୁ ପ୍ରୋବ୍ଲେମ୍ ଦେଖାହେଉଛି? କ'ଣ ସବୁ କମନ୍ ପ୍ରୋବ୍ଲେମ୍ ଦେଖାହେଉଛି? ତୁମର development of acne on face. ଫେସ୍ରେ ସବୁ ଏଇ ମାନେ ପିରିୟଡ଼ରେ ତୁମର ଫେସ୍ରେ ସବୁ ପିମ୍ପଲ୍ସ ବାହାରୁଛି। ଏକ୍ନ ହେଉଛି ପିମ୍ପଲ୍ସ ବାହାରିବା। ତାହେଲେ ତୁମର ଫେସ୍ରେ ହେଉଛି ପିମ୍ପଲ୍ସ ଡେଭଲପ୍ ହେଉଛି। ଆଉ କ'ଣ ହେଉଛି? ତୁମର ଯଦି ତୁମ ଏଜ୍ ଅନୁସାରେ ତୁମେ ଅଧିକା ମୋଟା ହେଇଯିବ, ଓବେସିଟି, ମେଦବହୁଳତା, ତୁମେ ଅଧିକା ଏଜ୍ ଅନୁସାରେ ଅଧିକା ମୋଟା ହେଇଯିବ, ତାହେଲେ ତୁମର କ'ଣ ହେବ? ଫିଗର ନଷ୍ଟ ହେଇଯିବ, ଡିସଫିଗରମେଣ୍ଟ, ଯାହାଫଳରେ ତୁମେ ସବୁବେଳେ ଟେନସନ୍ରେ ରହିବ। ତାହେଲେ କ'ଣ ହେଉଛି? Hypochondria, that is undue concern about health due to obesity and disfigurement. ଯଦି ତୁମେ ତୁମ ଏଜ୍ ଅନୁସାରେ ଅଧିକା ମୋଟା ହେଇଯିବ, ଯାହାଫଳରେ ତୁମର ଫିଗର ନଷ୍ଟ ହେଇଯିବ, ତୁମେ ସବୁବେଳେ ଟେନସନ୍ରେ ରହିବ, ମୋର ଏମିତି ହେଲା, ସେମିତି ହେଲା, ସିଏ ସେମିତି ଦେଖାହେଉଛି। ତାପରେ କ'ଣ ହେବ? ନ୍ୟୁରାସ୍ଥେନିଆ। ନ୍ୟୁରାସ୍ଥେନିଆ, ତୁମେ ସବୁବେଳେ ଟେନସନ୍ରେ ରହିଲେ କ'ଣ ହେବ? ନର୍ଭ ସବୁ ୱିକ୍ ହେଇଯିବ। It is inability to concentrate and enjoy things which may lead to fatigue.
Irritation, insomnia, depression and headache. ତାହେଲେ ନ୍ୟୁରାସ୍ଥେନିଆରେ କ'ଣ ହେଉଛି? ନର୍ଭ ସବୁ ୱିକ୍ ହେଉଛି, ଯାହାଫଳରେ inability to concentrate and enjoy things. କିଛି ଗୋଟେ କାମ କରିବା ପାଇଁ ତୁମର ଇଚ୍ଛା ହେଉନି, ମାନେ ତୁମର କନସେନ୍ଟ୍ରେଟ୍ ହେଉନି ବା ଏନ୍ଜୟ କରିପାରୁନ, ଯାହାଫଳରେ କ'ଣ ହେଉଛି? Which may lead to fatigue. ମନେକର ଅଳ୍ପ କିଛି କାମ କଲ, ସାଙ୍ଗେ ସାଙ୍ଗେ ତୁମେ ଥକି ଯାଉଛ। ଆଉ କ'ଣ ହେଉଛି? ଇରିଟେସନ୍, ତୁମେ ଇରିଟେଟ୍ ହେଇଯାଉଛ ବା ତୁମର ଇନସମିନିଆ, ତୁମକୁ ନିଦ ହେଉନି, ତୁମେ ଡିପ୍ରେସନ୍ରେ ରହୁଛ। ଆଉ କ'ଣ ହେଉଛି? ମୁଣ୍ଡ ବିନ୍ଧୁଛି। ତ ନର୍ଭ ସବୁ ୱିକ୍ ହେଲେ ଏଇସବୁ ତୁମର ପ୍ରୋବ୍ଲେମ୍ ଦେଖାହେଉଛି। ଆଉ କ'ଣ ହେଉଛି? ପ୍ରି ମ୍ୟାରିଟାଲ୍ ସେକ୍ସ। ମ୍ୟାରେଜ୍ ପୂର୍ବରୁ ଯେଉଁ ସେକ୍ସଟା ହେଉଛି, ଏଇଟା ହେଉଛି pre marital sex and teen age pregnancy. କମ୍ ଏଜ୍ରୁ ଯେଉଁ ପ୍ରେଗନେନ୍ସି ହେଉଛି, ଏଇସବୁ ଆଡଲସେନ୍ସ ପିରିୟଡ଼ରେ ସବୁ କମନ୍ ସବୁ ପ୍ରୋବ୍ଲେମ୍ସ ରହୁଛି। ଆଉ କ'ଣ ହେଉଛି? Addiction of drugs, alcohols and tobacco. ତାହେଲେ ଆଡଲସେନ୍ସ ପିରିୟଡ଼ରେ ଏଇ ମାନେ କ'ଣ ସବୁ ପିଲାମାନେ କିଛି ନ ଜାଣିକି ଡ୍ରଗ୍ସ ଖାଇବେ, ଆଲକୋହଲ ୟୁଜ୍ କରିବେ, ଟବାକୋ ଖାଇବେ, ଏସବୁ ଆଡଲସେନ୍ସ ପିରିୟଡ଼ ସବୁ କମନ୍ ସବୁ ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ ରହୁଛି? HIV infection ହେଉଛି। ତ ଏଇସବୁ ଆଡଲସେନ୍ସ ପିରିୟଡ଼ରେ ଏସବୁ କମନ୍ ପ୍ରୋବ୍ଲେମ୍ ରହୁଛି। ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି? ଫେସ୍ରେ ପିମ୍ପଲ୍ସ ବାହାରୁଛି, development of acne on face, hypochondria, undue concern about health due to obesity and disfigurement. ଆଉ କ'ଣ ହେଉଛି? ନ୍ୟୁରାସ୍ଥେନିଆ, ନର୍ଭ ୱିକ୍ ହେଉଛି, ଯାହାଫଳରେ କିଛି କାମ କରିବା ପାଇଁ ଇଚ୍ଛା ହେଉନି, ତୁମର ଫେଟିଗ୍ ବା ଇରିଟେସନ୍ ବା ହେଉଛି ଇନସୋମନିଆ ବା ଡିପ୍ରେସନ୍ ବା ହେଡ଼େକ୍, ଏସବୁ ପ୍ରୋବ୍ଲେମ୍ ଦେଖାହେଉଛି। ଆଉ କ'ଣ ହେଉଛି? ପ୍ରି ମ୍ୟାରିଟାଲ୍ ସେକ୍ସ ହେଉଛି ବା ଟିନ୍ ଏଜ୍ ପ୍ରେଗନେନ୍ସି ହେଉଛି। ଆଉ କ'ଣ ହେଉଛି? ଏଇ ଟାଇମ୍ରେ ତୁମେ ଡ୍ରଗ୍ସ ଅଧିକା ୟୁଜ୍ କରୁଛ, ଆଲକୋହଲ ୟୁଜ୍ କରୁଛ, ଟବାକୋ ୟୁଜ୍ କରୁଛ ବା HIV infection ହେଉଛି। ଏଗୁଡ଼ା ସବୁ ତୁମର ହେଉଛି କମନ୍ ପ୍ରୋବ୍ଲେମ୍। ଆଡଲସେନ୍ସ ପିରିୟଡ଼ରେ ଏସବୁ କମନ୍ ପ୍ରୋବ୍ଲେମ୍। ତାହେଲେ ତୁମମାନଙ୍କୁ ଆଗ ମାନେ ତୁମକୁ ଯେଉଁ ତୁମେ ଭିଡ଼ିଓ ଦେଖିଥିଲ, ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ସାଇକୋଟ୍ରପିକ୍ ଡ୍ରଗ୍ସ। ସାଇକୋଟ୍ରପିକ୍ ଡ୍ରଗ୍ସ କାହାକୁ କୁହାହେଉଥିଲା? ଯେଉଁଟା ମାଇଣ୍ଡ, ମୁଡ୍, ବିହେଭିୟର ବାର ପରସେପସନ୍କୁ ଯିଏ ଚେଞ୍ଜ କରୁଥିଲା, ତାକୁ ସାଇକୋଟ୍ରପିକ୍ ଡ୍ରଗ୍ସ କୁହାହେଉଥିଲା। ସିଏ ହେଉଛି ଫାଇଭ୍ ଟାଇପ୍ସ ଥିଲା: sedatives and hypnotics, opiate narcotics, tranquilizer, stimulants ଆଉ ଆଣ୍ଟି ଡିପ୍ରେସାଣ୍ଟ ଥିଲା। ତାହେଲେ ସେଗୁଡ଼ାର ସବୁ ସିଡେଟିଭ୍ ଆଣ୍ଡ ହାଇପ୍ନୋଟିକ୍ସ କାହାକୁ କୁହାହେଉଛି, ତୁମର ଅପିଏଟ୍ ନାର୍କୋଟିକ୍ସ କାହାକୁ କୁହାହେଉଛି, ଟ୍ରାଙ୍କୁଲାଇଜର କାହାକୁ କୁହାହେଉଛି, ଆଣ୍ଟି ଡିପ୍ରେସାଣ୍ଟ କାହାକୁ କୁହାହେଉଛି, ଷ୍ଟିମୁଲାଣ୍ଟସ୍ କାହାକୁ କୁହାହେଉଛି। ତ ସେଗୁଡ଼ା ସବୁ ଲେଖିବ। ତାର ସବୁ ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି, ସେ ଏକ୍ଜାମ୍ପଲ୍କୁ ମନେ ରଖିକି ତାର ଲେଖିବ। ତାହେଲେ ଯେତିକି ତୁମେମାନେ ନିହାତି ବୁଝିପାରିଥିବ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ କହିବ। LSD ବି କହିଥିଲି, ଡ୍ରଗ୍ ଆଡ଼ିକ୍ସନ୍ ବି କହିଥିଲି। ଡ୍ରଗ୍ ଆଡ଼ିକ୍ସନ୍ ହେବାର କାରଣ ସବୁ କ'ଣ କହିଥିଲି, କାହିଁକି ଜଣେ ଡ୍ରଗ୍ ଆଡ଼ିକ୍ଟେଡ଼୍ ହେଉଛି। ଯଦି ଜଣେ ମାନେ ଲୋନଲି ବା ତ ସିଏ ଭାବୁଛି ତା ପେରେଣ୍ଟସ୍ ତାକୁ ଭଲ ପାଉନାହାନ୍ତି, ତ ସିଏ ଏକୁଟିଆ ଫିଲ୍ କରୁଛି, ତ ବା ଇନସିକ୍ୟୋର ହେଉଛି। ତାକୁ ତୁମ ଭାଇ ଭଉଣୀ ଭିତରୁ କାହାକୁ ସିଏ ଅଧିକା ଭଲ ପାଉଛନ୍ତି, ତୁମକୁ ଅଧିକା ଭଲ ପାଉନାହାନ୍ତି, ତୁମେ ସେଇଟା ଫିଲ୍ କରୁଛ ଇନସିକ୍ୟୋର। ତାହେଲେ ଏଇସବୁ କେସ୍ରେ ଗୋଟେ ଡ୍ରଗ୍ ଆଡ଼ିକ୍ସନ୍ ହେବାର ଏଇଟା ହେଉଛି ଗୋଟେ ହେଉଛି କାରଣ। ତାହେଲେ ଏତିକି ତୁମମାନଙ୍କୁ ମୁଁ ବୁଝେଇଥିଲି, ଏତିକି ତୁମେ ନିହାତି ଭଲସେ ବୁଝିପାରିଥିବ। ତାପରେ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି ପ୍ରିଭେନ୍ସନ୍ ଅଫ୍ ଡ୍ରଗ୍ ଆଡ଼ିକ୍ସନ୍।